ବେଗୁନିଆପଡ଼ା ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସଠିକ ସମୟରେ ସମ୍ପୂର୍ଣ୍ଣ ହୋଇପାରୁନି, ଯାହାଫଳରେ କି ଉନ୍ନୟନ କାର୍ଯ୍ୟର ସୁଫଳ ମିଳୁନାହିଁ। ଏମିତି ଅନେକ ଘଟଣା ଦେଖିବାକୁ ମିଳୁଛି। ବେଗୁନିଆପଡ଼ା ବ୍ଲକ ଫାଶୀ ପଞ୍ଚାୟତର ଲାଠୁଳି ରଘୁନାଥପୁର ଗ୍ରାମ ପାଇଁ 2,50,000 ଟଙ୍କା ଅଟକଳରେ 2017-18 ଆର୍ଥିକ ବର୍ଷରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଶ୍ମଶାନ ଗୃହ ନିର୍ମାଣ କରାଯାଇଥିଲା। ତେବେ କାର୍ଯ୍ୟନିର୍ବାହୀ ସଂସ୍ଥା ଫାଶୀ ପଞ୍ଚାୟତ ପକ୍ଷରୁ କରାଯାଉଥିବା ଉକ୍ତ କାର୍ଯ୍ୟ ଦୀର୍ଘ ଦିନ ଧରି ଅଧାପନ୍ତାରେ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଚତୁର୍ଦ୍ଦଶ ଅର୍ଥ କମିଶନର ଏହି ଯୋଜନାରେ କରାଯାଉଥିବା ଶ୍ମଶାନ ଗୃହର କାର୍ଯ୍ୟ ସରୁଥିବାରୁ ଶ୍ମଶାନରେ ଶବ ଦାହ କରିବା କଷ୍ଟକର ହୋଇପଡୁଛି। ଗୃହ ନଥିବାରୁ ବର୍ଷା ସମୟରେ ଶବ ଦାହ କରିବା, କାଠ ସଞ୍ଚୟ ରଖିବା ଇତ୍ୟାଦିରେ ଅସୁବିଧା ସୃଷ୍ଟି ହେଉଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଯଥାଶୀଘ୍ର ଏହି କାର୍ଯ୍ୟ ଶେଷ କରିବା ପାଇଁ ଦାବି କରିଛନ୍ତି।